ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂତନ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଖଟ ଉପରେ ବସି ରସୁଣ ଛୋଳୁଥିବା ପିଲାଟିର ନାଁ ହେଉଛି ଶ୍ରୀକାନ୍ତ ଅଙ୍କଲ। ଆଜିର କୋହଲା ପାଗ ଲାଗି ତାଙ୍କୁ ଟିକେ ଚିକେନ୍ ଖାଇବା ପାଇଁ ମନ ହେଲା, ତେଣୁ ବର୍ତ୍ତମାନ ସେ ପିଆଜ ରସୁଣ ଛଡ଼ାଉଛନ୍ତି ଏବଂ ଚିକେନ୍ ଆଣି ତାକୁ ଆଜି ସେ ଗୋଟିଏ ଝୋଳ କରିବେ। ଚିକେନ୍, ଦହି, ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା, ଟିକେ ଧନିଆ ଗୁଣ୍ଡ ନେଇ ଅଙ୍କଲ ବର୍ତ୍ତମାନ ଚିକେନ୍ ଗୁଡ଼ିକୁ ଗୋଳଉଛନ୍ତି। ଏବଂ ଚାଲନ୍ତୁ ଦେଖିନେବା ଅଙ୍କଲଙ୍କର ହାତ ପ୍ରସ୍ତୁତ ସରଳ ଚିକେନ୍ ଝୋଳ।
ପିଆଜ ଭାଇ।
ତ ବର୍ତ୍ତମାନ ଆମର ଅଙ୍କଲଙ୍କର ହାତ ପ୍ରସ୍ତୁତ ଚିକେନ୍ ଝୋଳ ପ୍ରସ୍ତୁତ ହେଇଯାଇଛି। ଅଙ୍କଲ ବର୍ତ୍ତମାନ ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଙ୍କଲ ବର୍ତ୍ତମାନ ଚିକେନ୍ ଆଉ ଭାତ ଖାଇବାକୁ ଆରମ୍ଭ କଲେଣି। ସେ ଚିକେନ୍ ହେଲା ଦିନ ଭାତ ସହ ଆଉ କୌଣସି ଜିନିଷ ଖାଆନ୍ତିନି, କେବଳ ଚିକେନ୍ ଏବଂ ଭାତ ଖାଆନ୍ତି। ଦେଖନ୍ତୁ,